କାହାକୁ ମୁଁ କହିଲି ପରା, ମୁଁ ମୋର ବୁଝିକିରି ଆପଣଙ୍କୁ ଜଣେଇବି।
ଆଜକୁ 5 ବର୍ଷ ହେଲାଣି ସରକାରୀ ଚାକିରି, କିନ୍ତୁ ସେବା କରିବା ତରିକା ଟିକେ ଅଲଗା। ଦେବଗଡ଼ ଜିଲ୍ଲା ରିଆମାଳ ତହସିଲ ମ୍ୟାଡମ ଶ୍ରୀମତୀ ବିମଳା ବିରୁଲଙ୍କ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 2021 ମସିହାଠାରୁ ଆଜି ପର୍ଯ୍ୟନ୍ତ ମ୍ୟାଡମ ଅଦିନିଆ ଝଡ଼ ତୋଫାନର ବିପର୍ଯ୍ୟୟ ହୋଇଥିବା ହିତାଧିକାରୀଙ୍କୁ ଜରିପାଲ କି ଆର୍ଥିକ ସାହାଯ୍ୟ ପ୍ରଦାନ କରିନାହାନ୍ତି। ଏକଥା ଆମେ କହୁନୁ, ଏକଥା ତହସିଲ କାର୍ଯ୍ୟାଳୟରୁ ମିଳିଥିବା ଆରଟିଆଇ ତଥ୍ୟ କହୁଛି। ଲୋକଙ୍କ ଅଭିଯୋଗ ରହିଛି, ସମ୍ପୂର୍ଣ୍ଣ ଛପର ଉଡ଼ିଯାଇଥିଲେ ମଧ୍ୟ ଆର୍ଥିକ ସହାୟତା ଯୋଗାଇବା ତ ଦୂରର କଥା, ଇମର୍ଜେନ୍ସି ଫଣ୍ଡରୁ ଜରି ପାଲଟିଏ ମଧ୍ୟ ଦିଆଯାଇନାହିଁ।
2 ବର୍ଷ ହେଲା ଘର ଗଛ ମାଡ଼ିଗଲା, ତାପରେ କିଛି ମିଳିନି। ଆଉ ଏଇ ତହସିଲଦାର ସବୁ ଆମେ ରିପାରିଂ ନାଗି ଘର ପଇସା ହେଲେ କେତେ ମିଳିଥାଇତା,
ସେଇଟା
ଖଣ୍ଡେ ବି ନାଇଁ ମିଳିପାରି।
ଅଦିନିଆ ଝଡ଼ ବର୍ଷା ନେଇକି, ବିପର୍ଯ୍ୟୟକୁ ନେଇକି, ଯାହାଦ୍ୱାରା ସେମାନେ ରିପୋର୍ଟ ଦେଇଛନ୍, 2021 ମସିହାରୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଆର୍ଥିକ ସହାୟତା କିମ୍ବା ଏମର୍ଜେନ୍ସି ପାଲ କିମ୍ବା କିଛି ସହାୟତା ଦେଇନାହାନ୍ତି।
ଜରି ପାଲ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହେଲେ ସୁଦ୍ଧା ହେଲେ ଏପର୍ଯ୍ୟନ୍ତ କିଛି ବି ମିଳିନାହିଁ, ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ସମ୍ପର୍କରେ ମ୍ୟାଡମଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଯାଇଥିଲେ, ହେଲେ ଗଣମାଧ୍ୟମ ପ୍ରତିନିଧିକୁ ବ୍ଲକ ସାରା ଲୋକଙ୍କଠୁ ଦରଖାସ୍ତ ସଂଗ୍ରହ କରି ଆଣିଦେବାକୁ କହିଛନ୍ତି। ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ବର୍ଷ ଗଦା ଗଦା ଦରଖାସ୍ତ ଘର ଭାଙ୍ଗିବା ଫଟୋ କାର୍ଯ୍ୟାଳୟରେ ଦେଲା ପରେ ଯାଉଛି କୁଆଡ଼େ? ମ୍ୟାଡମ ରିଆମାଳ ତହସିଲରେ 2018 ମସିହାରୁ କାର୍ଯ୍ୟରତ ଅଛନ୍ତି, ହେଲେ ଅଫିସରେ କରୁଛନ୍ତି କ'ଣ?
ଗତ ବର୍ଷ ଝଡ଼ ଝଞ୍ଝାରେ ଅବସ୍ଥା ହେଇକିରି ଜରି ଖଣ୍ଡେ ରହିକିରି ଆମେ ରହିଛୁ। ଦୌଡ଼ି 4-5 ଥର ଦୌଡ଼ି ଦୌଡ଼ି ଏଠୁ ଜରି ପାଲ ଖଣ୍ଡେ ଦେଇକିରି ଆମେ ଦେଇକିରି ଘୁରେଇକିରି ରହିଛୁ। ଚ୍ୟାନେଲରେ ବାଜି ନଥିଲେ ବି କିଛି ଦେଇନଥାନ୍ତେ।
2 ମାସ ତଳେ ଘର ଉଡ଼ି ଯାଇଥିଲା ଆଉ ତହସିଲଦାରରେ କୁହାହେଲା, ଯାଇକିରି ଦିଆହେଲା 4-5 ଥର, ଆଉ ଫଟୋ ବି ଦିଆହେଲା, ଆଉ ସେ କୌଣସି କିଛି ଆମ ସୁବିଧା ବୁଝିଲେ ନାହିଁ।
ହିତାଧିକାରୀ ଏ ସମ୍ପର୍କରେ ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ହେଲେ କିଛି ସୁଫଳ ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦେବଗଡ଼ରୁ ଅରୂପାନନ୍ଦ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।